ରନ୍ଧନ ଗ୍ୟାସ କଳାବଜାରୀ ଓ ସଙ୍କଟକୁ ନେଇ ଉମରକୋଟରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏନେଇ ଆଜି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ସହରର ଏକ ରେଷ୍ଟୁରାଣ୍ଟରେ ଦୁଇଟି ଘରୋଇ ସିଲିଣ୍ଡର ଜବତ କରାଯାଇଛି। ଏମିତି ଅଚାନକ ଚଢ଼ାଉ ସମୟରେ ଉମରକୋଟରେ କଳାବଜାରୀ କରୁଥିବା ଲୋକଙ୍କ ମନରେ ଛାନିଆ ପଶିଛି।
ଏଇଟା ଆମର ଯେଉଁ ନ୍ୟାସନାଲ୍ ସ୍କାରସିଟି ହେଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଚାଲିଛି ଅଭିଯାନ। ଆମର ଡୋମେଷ୍ଟିକ୍ ଗ୍ୟାସ୍ ଯେଉଁଟାକି 14.2 କେଜି ବାଲା, ସେଇଟା କେବଳ ଘରୋଇ ରାନ୍ଧିବା ପାଇଁ, ଘରେ ରୋଷେଇ କରି ଖାଇବା ପାଇଁ। ସେଇଟାକୁ କୌଣସି ବିଜନେସ୍ ପ୍ରେମିସେସ୍ରେ ୟୁଜ୍ କରିବା କଥା ନୁହେଁ। ସେଇଟା ପନିସେବଲ୍ ବି। ତେଣୁ ଏବେ ଯେଉଁ ସ୍କାରସିଟି ହେଇଛି, କିଛି ଦିନ ପାଇଁ ଆମକୁ କୁହାହେଇଛି ଯେକୌଣସି ହୋଟେଲରେ ଯଦି ଡୋମେଷ୍ଟିକ୍ ଗ୍ୟାସ୍ ପାଉଛନ୍ତି, ସେଗୁଡ଼ାକ ସିଜ୍ କରିବା ପାଇଁ। ତେଣୁ ଆମର ଏଇଟା ଚାଲିଛି ବିଗତ 20-25 ଦିନ ହେଲା। ଆମେ ନବରଙ୍ଗପୁର, କାଲି କରିଥିଲୁ ପାପଡ଼ାହାଣ୍ଡି, ସବୁଆଡ଼େ ଗ୍ୟାସ୍ ହୋଟେଲ ମାନଙ୍କରୁ ସିଜ୍ ହେଉଛି। ତେଣୁ ଆଜି ଉମରକୋଟରେ ଗୋଟେ ଦୁଇଟା ହୋଟେଲ ଆମେ ଦେଖିଲୁ। ଗୋଟେ ହୋଟେଲରୁ ଆମକୁ ଦୁଇଟା ଡୋମେଷ୍ଟିକ୍ ସିଲିଣ୍ଡର ମିଳିଲା। ଗୋଟେ ସିଲିଣ୍ଡର ଚୁଲିରେ ଲାଗିଥିଲା, ରୋଷେଇ ହେଉଥିଲା। ସେଥିପାଇଁ ଆମକୁ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଅର୍ଡ଼ର ଦେଇଛି, ସେଇ ଅନୁସାରେ ଆମେ ତାକୁ ସିଜ୍ କଲୁ। ହଁ, କଳାବଜାରୀ ବି ଆମେ ଦେଖୁଛୁ, ଯେଉଁଠି ଲୁଚେଇକି ରଖାହେଇଛି। ଆମେ ନବରଙ୍ଗପୁରରେ ବି କେତେ ଜଣ ଘରେ ରଖିଥିଲେ, ସେସବୁ ଆମେ ସିଜ୍ କରିଛୁ। ଆମେ ସେଇଟା ଯଦି ସଠିକ୍ ପାଇଲୁ ତାଙ୍କର ଆଡ୍ରେସ୍, ଆମେ ସେଗୁଡ଼ା ବି ସିଜ୍ କରିବୁ। ଏଥର ଏଇଟା ଆମେ ଇଏ କରିବୁ, ଯଦି କୌଣସି କଳା ବ୍ୟବସାୟୀକି ପାଇବୁ, ଆମେ ଆଡମିନିଷ୍ଟ୍ରେସନକୁ ତାଙ୍କୁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ପାଇଁ ମୁଁ ସେଇଟା ତାଙ୍କର ଆଇଓସିଏଲ୍ର ସେଲ୍ସ ଅଫିସରଙ୍କ ସହିତ କଥା ହେଇଛି। ଆପଣମାନେ ମୋତେ ଗୋଟେ ଯଦି ଲେଖିକି ସିଏସ୍ଙ୍କୁ ଦେବେ, ଆମେ ତାଙ୍କର କମ୍ପାନୀକୁ ସେଇଟା ଫରୱାର୍ଡ଼ କରିବୁ।
ମୁଁ ତ କହିବି ଏଇଟା ପ୍ରଶାସନର ପ୍ରହସନ, ସରକାରର ପ୍ରହସନ। ସରକାର ଆଉ ପ୍ରଶାସନ ଯଦି ଯୋଗେଇ ପାରୁନାହାନ୍ତି ସିଲିଣ୍ଡର, ତାହେଲେ ରେଡ୍ କରିବାର ତାଙ୍କର କୌଣସି ଅଧିକାର ନାହିଁ। ସେମାନେ କହିଲେ ନାଇଁ, ତମେ କାଠ ରୋଷେଇ କର। ତାପରେ କହିବେ କାଠ କାହିଁକି ଆଣିଲ? ଫରେଷ୍ଟ ବାଲା ଆସି କହିବେ କାଠ କେମିତି ଆଣିଲ, କେଉଁଠୁ ଆଣିଲ? ସେଇଟା ଗୋଟେ ଚାଲିବ। ତାପରେ କହିବେ, ଯେତେବେଳେ କହୁଥିଲେ ନାଇଁ, ସରକାର ଆସିଥିଲେ ଯେତେବେଳେ କହୁଥିଲେ ନାଇଁ, କାଠ ଚୁଲିରେ ରୋଷେଇ କରିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ଏବେ କହୁଛନ୍ତି କାଠରେ ରୋଷେଇ କର, ତମେ କେମିତି ବ୍ୟବସ୍ଥା କର, କିନ୍ତୁ ଗ୍ୟାସ୍ ଯୋଗାଇ ପାରିବୁ ନାହିଁ ଆମେ। ଆଉ ଯଦି ଛୋଟ ସିଲିଣ୍ଡର ତମେ ଘରୋଇ ସିଲିଣ୍ଡର ୟୁଜ୍ ବ୍ୟବହାର କରିବ, ତାହେଲେ ତୁମର ରେଡ୍ ହେବ। ଏଇଟା ହେଉଛି ପ୍ରଶାସନର ପ୍ରହସନ, ଆକୁ ଛାଡ଼ିକି ଆଉ କିଛି ନାହିଁ। କିନ୍ତୁ ମନା କରିଥିଲେ ଠିକ୍ ଅଛି, କିନ୍ତୁ ତାର କିଛି ବିକଳ୍ପ ନାହିଁ। ଯଦି ମନା କଲେ ଠିକ୍ ଅଛି, ମନା କଲେ ଆମେ ୟୁଜ୍ କରିବୁନି, ଠିକ୍ ଅଛି, କିନ୍ତୁ ତାର କିଛି ବିକଳ୍ପ ତ ଦେବା କଥା ଯେ ଘରୋଇ ସିଲିଣ୍ଡର ୟୁଜ୍ କରିବନି, କିନ୍ତୁ ଏଇଟା ତମେ ୟୁଜ୍ କର କି ଏମିତି ଉପାୟ କରିକି ତମେ, ତମର ଫ୍ୟାମିଲି, ତମର ଷ୍ଟାଫ୍ ମାନେ ତାଙ୍କର ପରିବାର ଚଳ ବୋଲି। ନା କି ହୋଟେଲ ବନ୍ଦ କରିଦେବୁ, ମୋର ଏବେ 12ଟା ଷ୍ଟାଫ୍ ଅଛନ୍ତି, ତାଙ୍କର ପରିବାର ଅଛନ୍ତି, ସେମାନେ କେମିତି ଚଳିବେ, ଆମେ ହୋଟେଲ ବାଲା କେମିତି ଚଳିବୁ? ସେ ବିଷୟରେ ତ ସରକାର କି ପ୍ରଶାସନ କିଛି ଭାବି ନାହାନ୍ତି। ତାର କିଛି ବିକଳ୍ପ ତ ସେମାନେ ଭାବିବା କଥା କି ଆମକୁ ଦେବା କଥା।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।